ଆମେ ତିନି ସାଙ୍ଗ ଗୋଟେ ମାନେ ମୁଭିରେ ଅଛୁ। ମାଇଗାଣ ବାଣି ଚୋବେଇ ଗୋଟେ ଜାଣିଛ।
ଗୋଟେ କଲେଜରେ ପଢୁଛୁ।
ଗୋଟେ କଲେଜରେ।
ଗୋଟେ ଗାଁରେ।
ଗୋଟେ ଗାଁରେ ରହୁଛୁ। ଆମେ ପଚାରୁନାହାନ୍ତି କଣ ଖାଲି ଆଡୁଆ ସାଡୁଆ କୋଶ୍ଚିନ୍। ଆମେ ପଚାରୁନାହାନ୍ତି କଣ ଖାଲି ଆଡୁଆ ସାଡୁଆ କୋଶ୍ଚିନ୍। ମାନେ ଯଦି ଆପଣ ମାନେ ନ ଆସିବେ ଫିଲ୍ମ ଦେଖିବା ପାଇଁ, ବହୁତ କିଛି ଆପଣ ମିସ୍ କରିଦେବେ। ଥରେ ଆମ କଥାରେ ଭରସା କରିକି ଯଦି ଦେଖିବାକୁ ଆସନ୍ତୁ। ଖରାପ ହେଇଥିବ ମୁଁ ହଲ୍ ବାହାର ଠିଆ ହେଇଥିବି, ବାଡେଇବେ ନହେଲେ। ଖରାପ ହେଇଥିବ ମୁଁ ହଲ୍ ବାହାର ଠିଆ ହେଇଥିବି, ବାଡେଇବେ ନହେଲେ। ହିରୋଇନ ଭାଇ ମୁଁ ହେବି। କାଇଁ ହେଲାଣି କାଇଁ?
ନାଇଁ, ସେ ହେଇଛି ହିରୋଇନ ହେଇଛି। ସେ ହିରୋଇନ ନୁହଁ, ହିରୋଇନ।
ହିରୋଇନ। ମୁଁ ହଉଛି ଦୀପା, ଇଏ ହଉଛନ୍ତି ଶୁଭ, ଇଏ ହଉଛନ୍ତି ବଳି। ଶୁଭ ଦୀପାବଳି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ କି ଗୋଟେ ବହୁତ ସୁନ୍ଦର ମୁଭିଟା ଆମର ଆସୁଛି। ଯଦି ଆପଣମାନେ ନ ଆସିବେ ଫିଲ୍ମ ଦେଖିବା ପାଇଁ, ବହୁତ କିଛି ଆପଣ ମିସ୍ କରିଦେବେ। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରଟେ ଆସିକି ଦେଖନ୍ତୁ। ମାନେ ଥରେ ଆମ କଥା ଉପରେ ଭରସା କରିକି ଆସନ୍ତୁ। ମୁଁ କହିବିନି ଆପଣଙ୍କୁ, ଜୋର ଜବରଦସ୍ତ କରିବିନି। ଥରେ ଆମ କଥାରେ ଭରସା କରିକି ଯଦି ଦେଖିବାକୁ ଆସନ୍ତୁ। ଖରାପ ହେଇଥିବ ମୁଁ ହଲ୍ ବାହାରେ ଠିଆ ହେଇଥିବି, ମତେ ବାଡେଇବେ ନହେଲେ। ଆଉ ହିରୋଇନ ଭାଇ ମୁଁ ହେବି। କାଇଁ ହେଲାଣି କାଇଁ?
ନାଇଁ, ସେ ହେଇଛି ହିରୋଇନ ହେଇଛି। ସେ ହିରୋଇନ ନୁହଁ, ହିରୋଇନ।
ହିରୋଇନ ହରିଣୀ।
ହରିଣୀ।
ମୁଁ ହେଇଛି ମାନେ ହିରୋଇନ ସାଙ୍ଗ, ମୋ ନାଁ ହଉଛି ଦୀପା ଆଉ ଇଏ ହଉଛନ୍ତି ଶୁଭ।
ହଉଛି ଶୁଭ।
ଇଏ ଶୁଭ, ମୁଁ ଦୀପା ଆଉ ହିରୋଇନ ବଳି। ଶୁଭ ଦୀପାବଳି। ହିରୋ ମୁଭି କଥା ପଚାରୁନାହାନ୍ତି, ହିରୋ କଥା କାଇଁ ପଚାରୁଛନ୍ତି?
ସେ
ଆଉ ସମସ୍ତେ ଅଛନ୍ତି, କିନ୍ତୁ ହିରୋ ନାହିଁ, ମୋର ହିରୋ ନାହାନ୍ତି।
ଡାଇରେକ୍ଟର କହିଲେନି ଖାଲି ହେଇଥାନ୍ତା।
ସିଏ ଆମର ଆଉ ଗୋଟେ ଫିଲ୍ମ ଆସିବ, ସେ ଫିଲ୍ମ ନାଁ ହଉଛି ଆମର ବୋଧେ। ସେଇ ଫିଲ୍ମରେ ମୁଁ ହିରୋଇନ ହେଇଛି। ଯଦି ଆପଣ ଆଗ ଦେଖିବାକୁ ଆସନ୍ତୁ, ତାପରେ ବୋଧେ କଥା ଆମେ ପରେ କଥାବାର୍ତ୍ତା ହବା ଆଉ।
କେମିତି ସିମ୍ପଲ ଅଛନ୍ତି ନା ଏମିତି କଳି ଗୁଳି ଅଛନ୍ତି?
ନା, ପୁରା ମାନେ ପ୍ରିୟମ୍ବଦା ଦିଦି ଟିକେ ଶୁଣିବେ।
ସିଏ ଏମିତି ହିଁ।
ଆପଣ କଣ କରିବେ କି?
ନାଇଁ, ସେ କଳି।
ଦିଦି ଟିକେ, ଦିଦି ଟିକେ। ଆମେ ତିନି ଜଣ ସାଙ୍ଗ। ମୁଁ ଅଛି ତ। ହଁ। ଆମେ ତିନି ଜଣ ସାଙ୍ଗ, ମାନେ ପ୍ରଥମ ଥରକ ପାଇଁ କି ଗୋଟେ ମୁଭିରେ ଅଛୁ। ଏବେ ତମେ କଥା କହିଦବ ଆମେ କହିବୁ କଣ?
କୁହନ୍ତୁ, ଆପଣ କହିଚାଲୁନାହାନ୍ତି, ସେ ତାଙ୍କର ଗପିବେ।
ଆମେ ତିନି ସାଙ୍ଗ ଗୋଟେ ମାନେ ମୁଭିରେ ଅଛୁ। ମାଇଗାଣ ବାଣି ଚୋବେଇ ଗୋଟେ ଜାଣିଛ।
ଗୋଟେ କଲେଜରେ ପଢୁଛୁ।
ଗୋଟେ କଲେଜରେ।
ଗୋଟେ ଗାଁରେ।
ଗୋଟେ ଗାଁରେ ରହୁଛୁ। ଆଉ ଆଙ୍କ ନା ମୁଁ ହଉଛି ଦୀପା, ଇଏ ହଉଛନ୍ତି ଶୁଭ, ଇଏ ହଉଛନ୍ତି ବଳି। ଶୁଭ ଦୀପାବଳି। ଯୋଉ ଖିଆ କଲ କଲା।
ଆଚ୍ଛା, ଦେଶୀ ଯୋଉ ମନ୍ତ୍ରଟା କୋଉଠି ଶିଖିଲେ?
କୋଉ ମନ୍ତ୍ର କହିଲେ?
ଯୋଉ ଏଇନେ କହିଲେ।
ସିଏ ଆମର ମାନେ ଭଲ ପାଇବାରେ।
ଏ ମୂଷାଟା ଗୋଟେ କଣ କରୁଛି?
କୋଉ ମୂଷା କହିଲେ? ମୂଷା ଭାଇ ଇଏ।
ମୂଷା ଇଏ।
ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଯାଉଛି ମୁଁ ବା।
ସିଏ ବଣୁଆ ମୂଷା କହିଲା ବା, ସେ ନିଜକୁ ବଣୁଆ ମୂଷା।
ଆପଣ ପଚାରୁନାହାନ୍ତି କଣ ଖାଲି ଆଡୁଆ ସାଡୁଆ କୋଶ୍ଚିନ୍। ଆଜ୍ଞା, ମୋ କୋଶ୍ଚିନ୍ ମତେ। ନା, ଆପଣ ପଚାରୁନାହାନ୍ତି ଫିଲ୍ମ କଥା ପଚାରୁନାହାନ୍ତି, ଖାଲି ଆଡୁ ସାଡୁ କୋଶ୍ଚିନ୍। ମୁଁ ଖାଲି ଗୋଟେ କଥା କହିବି, ଆମ ଯଦି ଦେଖିବାକୁ ଆସିବେ, ଆମ ହିରୋଇନ ଏଠି ଅଛନ୍ତି, ହିରୋଣୀ, ସାଇଡ ହିରୋଣୀ, ଭୂତୁଣୀ, ତିନି ଜଣ ଅଛୁ। ଯଦି ଦେଖିବାକୁ ଆସିବେ ହଲରେ ସେଦିନ କଥାବାର୍ତ୍ତା।
କଣ କେବଳ ଆପଣଙ୍କୁ ଦେଖିବା ପାଇଁ ଆସିବେ?
ନା, ମତେ କେମିତି ଦେଖିବାକୁ ଆସିବେ?
ଆପଣ ତିନି ଜଣ ଅଛନ୍ତି ଆଉ 30 ଜଣ ଅଛନ୍ତି ନା।
ମାନେ ଏଇଠି ତ ତିନି ଜଣ ଅଛନ୍ତି। ଭାଇ କି କଥା ଦେଖିଲେ ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକି ନା ଏମିତି କହିଲେ କ୍ରିଷ୍ଣା ରାଉତ। ଆଉ ଥରେ କହୁଛି, ସମସ୍ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ ଥରେ ଆମ କଥା, ମାନେ ଆମ କଥାରେ ଭରସା ରଖିକିନା ଯଦି ଥରଟେ ଦେଖିବା ପାଇଁ।
ଲୋକ ତ ଅଲରେଡି ଦିବ୍ୟ ଭାଇଙ୍କ ଉପରେ ଭରସା ରଖିକି ଆସୁଛନ୍ତି।
ୟୁଟ୍ୟୁବରେ ବୋଧେ ପଇସା କମ ପାଇଲେ ବୋଲି ସିନେମାକୁ ଆସିଲେ କି?
ନା, ସିନେମାକୁ ଏଇଥିପାଇଁ ଆସିଲି ଆପଣ ମାନଙ୍କ ପାଖରେ ଟିକେ ଗପିବା ପାଇଁ।
ଆପଣ ତ ଲୁଚୁଛନ୍ତି, ଆପଣ ତ ଲୁଚୁଛନ୍ତି।
ପ୍ରିୟମ୍ବଦା, ଆପଣ ଏଇ ଦି ଜଣଙ୍କ ଭିତରେ ଆପଣଙ୍କର କିଏ ଫେଭରେଟ?
ଦି ଜଣ ଯାକ, ଦି ଜଣ ବେଷ୍ଟ ଫ୍ରେଣ୍ଡ ବା।
ଆମେ ତିନି ଜଣ ଗୋଟେ ଘରେ ରହୁଥିଲୁ। ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ମତେ ଅଲଗା ରୁମ୍ ଦିଆଯାଇଥିଲା, ପ୍ରିୟମ୍ବଦା ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ତାଙ୍କୁ ବି ଅଲଗା ରୁମ୍ ଦିଆଯାଇଥିଲା। କିନ୍ତୁ ଆମେ ଝଗଡା ଝାଟି କରି ଗୋଟେ ରୁମରେ ରହିଲୁ। 20 ଦିନ ଖଣ୍ଡେ ରହିଲୁ, ମଜା ମସ୍ତି ମାନେ ପୁରା କନ୍ଦା କଟା ସବୁ କରୁଛୁ।
ସବୁ।
କଣ?
ଭାଇଙ୍କୁ ଟିକେ କ୍ୟାମେରାକୁ ଆଣିବି, ସେ ଖାଲି ବୁଲି ବାଲି ଆଉଛନ୍ତି, ତମକୁ କାଇଁ ହିରୋଇନ କଲେନି, ତମକୁ କାଇଁ ହିରୋଇନ କଲେନି। ସେଇ ପ୍ରଡ୍ୟୁସର ତାଙ୍କୁ ପଚାରିବେ। ଯାଆନ୍ତୁ ଭାଇ, ଆପଣ ଟିକେ ଆସିଲେ କ୍ୟାମେରା ଆଗକୁ।
ତମେ ହିରୋଇନ ହେଇଥିଲେ ହିରୋ କିଏ ହେଇଥାନ୍ତା?
ମୁଁ ହିରୋଇନ ହେଇଥିଲେ ହିରୋ ହେଇଥାନ୍ତେ ଆପଣ।
ଆଚ୍ଛା, ଏବେ ଆପଣ ଏତେ କଣ୍ଟେଣ୍ଟ
ଓଡିଶା ପ୍ରଭାବର ହିରୋ ହେଇଥାନ୍ତେ, ମୁଁ ହେଇଥାନ୍ତେ ତାଙ୍କ ହିରୋଇନ।
ଏତେ କଣ୍ଟେଣ୍ଟ ବନଉଛନ୍ତି କ୍ରିଷ୍ଣା, ଫେସବୁକ୍ ଖୋଲିଲେ, ସୋସିଆଲ ମିଡିଆ ଖୋଲିଲେ କେବଳ
ରାଜ କରୁଛନ୍ତି ରାଜ।
ସବୁ ମୋ ଅଡିଏନ୍ସ ହଉଛନ୍ତି ମୋ ଭଗବାନ, ମାନେ ଜୀବନ୍ତ ଭଗବାନ କହିଲେ ଚଳେ। ଯଦି ମାନେ ତଳୁ କ୍ୟାମେରା କରେ, ତାହେଲେ ମାଣ୍ଠି ମୁଣ୍ଡିଆ ମାରିବି ତାଙ୍କ ପାଇଁ। ଆଉ ମୁଁ
ପାଟି ଲାଗି ଯାଉଛି।
ଧଇଲେ ଧଇଲେ, ଗୋଟେ ଧଇଲେ, ଗୋଟେ ମାଇକ୍ ଧଇଲେ।
ଭୋକ ଲାଗିଲାଣି, ପ୍ଲିଜ ଖାଇବା।
ଯୋଉ ବୁଲେଟରେ ଯୋଉ।
ସିଏ ମୋର ପର୍ସନାଲ କଣ୍ଟେଣ୍ଟ କଥା ଆମେ ସାଡେ ଯାଇ କଥା ହେବା। ଏଠି ଖାଲି କେବଳ ଯଦି।
କଣ୍ଟେଣ୍ଟଟା ଭଲ ଲାଗିଲା ନା ଫିଲ୍ମରେ ଆକ୍ଟିଂ କରିବାର ଥିଲା ବୋଲି ଆସିଲେ?
ଫିଲ୍ମରେ କେବଳ ଦିବ୍ୟ ଭାଇଙ୍କର ଡିରେକ୍ସନ ବୋଲି ଆସିଛି ଫିଲ୍ମ।
ଏଇଟା ପ୍ରଥମ ସିନେମା ଆପଣଙ୍କର?
ନା, ସିନେମା ଆଗରୁ ଯାହା ବି ହେଇଛି, କିନ୍ତୁ ମୋ ପାଇଁ ଏଇଟା ମୋ ପ୍ରଥମ ସିନେମା ଆଉ ସବୁଠୁ ଭଲ ସିନେମା। କେବେ ଭାବିନଥିଲି ଏତେ କମ ଦିନରୁ ଯାଇକି ଏତେ ଭଲ ସିନେମାରେ କାମ କରିବି ବୋଲି।
ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ ନେଇକି
ଦିବ୍ୟ ଭାଇଙ୍କୁ ମାନିବାକୁ ପଡିବ। Thank you so much Divya ଭାଇ। ଦିବ୍ୟ ମାନିବା ପାଇଁ ପଡିବ କି ତାଙ୍କ ମୁଣ୍ଡରେ ଏତେ କଥା ଆସୁଛି କେମିତି, ସେ ଏତେ ଜିନିଷ କ୍ରିଏଟିଭିଟି କରୁଛନ୍ତି କେମିତି।
ତମକୁ ସମ୍ଭାଳିଲେ କେମିତି?